କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ସାର୍ବଜନୀନ ଦୁର୍ଗାପୂଜା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସ୍ଥାନୀୟ ଅଞ୍ଚଳ। ପୂଜା ସହିତ ମୀନା ବଜାରର ମଜା ନେଉଛନ୍ତି ଆଖପାଖର ଲୋକେ। ଖାଇବା ପସରାଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ଦୋଳି ମଜା ସହ ନାମକରା କଳାକାରଙ୍କୁ ନେଇ ମେଲୋଡ଼ିର ଭରପୁର ମଜା ଉଠାଉଛନ୍ତି ସମସ୍ତେ। ରାମଚନ୍ଦ୍ରପୁରରେ ଅଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଧରାପୃଷ୍ଠକୁ ମାଙ୍କ ଅବତରଣ ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ। ଯେଉଁଆଡ଼େ ଯିବେ ଖାଲି ଲୋକଙ୍କ ସମାଗମ। ଆମେ ଆଜି ଅଛନ୍ତି ଆନନ୍ଦପୁର ରାମଚନ୍ଦ୍ରପୁର ଅଞ୍ଚଳରେ। ଏ ରାମଚନ୍ଦ୍ରପୁର ଅଞ୍ଚଳରେ କାହିଁ କେଉଁ କାଳରୁ ଆରମ୍ଭ ହୋଇଛି ଦୁର୍ଗା ପୂଜା। ତେବେ ଦୁର୍ଗା ପୂଜାରେ ଏଠାରେ ମୀନା ବଜାର ବସେ ଏବଂ ମୀନା ବଜାର ବୁଲନ୍ତି ଲୋକମାନେ। ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ଆସର ସହିତ ଦୋଳିର ମଜା ନିଅନ୍ତି ଲୋକମାନେ। ତେବେ ଆମେ ଏଇଠାରେ ଉପସ୍ଥିତ ଅଛନ୍ତି, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଏ ଯୋଉଭଳି ମେଳା ଚାଲିଛି ଆପଣଙ୍କ ଗାଁରେ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ବହୁତ ମାନେ ବର୍ଷକରେ ଥରେ ଏଇଟା ଗୋଟେ ପର୍ବ, ଆମ ଗାଁ ଲୋକମାନଙ୍କୁ ମିଶିକି ରଖେ, ସାଙ୍ଗସାଥି ମାନଙ୍କୁ ଗୋଟେ ଏକାଠି କରିବାର ଟିକେ। ଆମେ ଯେତେ ଦୂରରେ ଥିଲେ ଗୋଟିଏ ହିଁ ପର୍ବ ଯିଏ ଆମକୁ ସବୁବେଳେ ମିଶିକି ରଖିବାକୁ ଚେଷ୍ଟା କରେ। ଖୁସି ଲାଗେ ଆମ ଗାଁରେ ଗୋଟେ ଏମିତି ଫେଷ୍ଟିଭାଲ ହୁଏ ବୋଲି, ଗୋଟେ ମେଳା ବସେ, ସମସ୍ତଙ୍କୁ ବହୁତ ଖୁସି ଲାଗେ ଏସବୁ।
ମେଳାରେ କୋଉଟା ଭଲ ଲାଗୁଛି? ଖାଇବା ଜିନିଷ ଅଛି, ଦୋଳି ବି ଅଛି।
ହଁ, ଖାଇବା ଜିନିଷ ଏଠି ତ ସବୁ ଭଲ ଲାଗେ। ସବୁଠୁ ଭଲ ଲାଗେ ପୂଜା, ଯେମିତି କମିଟିର ସବୁ ଆୟୋଜନ ଯେମିତି ସବୁ ହୁଏ, ଗୀତ, ନାଚ, ଖାଇବା, ଆଉ ଆମର ଯୋଉ ଡେକୋରେସନ ବି ଯାହା ସବୁ କରାହୁଏ, ସେ ସବୁ ବହୁତ ଭଲ ଲାଗେ। ଖାସ କରି ଡେକୋରେସନ ବହୁତ ଭଲ ଲାଗେ ଆମର। ଆଉ ଆମ ଭଲ ଲାଗେ, ଆପଣ ଯୋଉଠି ବି ଦେଖିବେ ବହୁତ ଭଲ ଭଲ ଖାଇବା ଆପଣଙ୍କୁ ମିଳିବ। ମାନେ ହାଇଜିନ୍ ମେଣ୍ଟେନ୍ ବି ହଉଛି ଆମର ଏଠିକାର, ବହୁତ ଖାଇବା ଭଲ।
ଯାତ୍ରା ବୁଲାଯିବା ସହିତ ଆଇସ୍କ୍ରିମ ଖିଆ ହଉଛି ଏବଂ ଦୋଳିର ମଜା ନେଉଛନ୍ତି ଲୋକ। ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ପଚାରି ବୁଝିବା କେମିତି ରହିଛି, କେମିତି ଦୋଳି ଖେଳୁଛନ୍ତି ଆଉ ଏ ଯୋଉ ଯାତ୍ରା ହଉଛି କେମିତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ତାପରେ ହଉଛି ପ୍ରତ୍ୟେକ ବର୍ଷ ଆସୁଛୁ, ଏଥର ବି ଆସୁଛୁ। ବହୁତ ମଜା ଲାଗୁଛି। ସବୁଆଡ଼େ ସବୁ କଥା ହଉଛି, ମେଲୋଡି ଚାଲିଛି ଆଉ ପ୍ରତ୍ୟେକ ବର୍ଷ ବହୁତ ବଢିଆ ହଉଛି। ଆଉ ଆମେ ପ୍ରତ୍ୟେକ ବର୍ଷ ସବୁଥର ଏଠିକି ଆମେ ଆସିମୁ। ତାପରେ ହଉଛି ଆମେ ଠାକୁରଙ୍କୁ ବି ଦେଖିଲୁ, ମନ ଖୁସି ରହିଲା। ସବୁ ଦୋକାନ ବଜାର ସବୁ ବସିଛି, ବୁଲୁଛୁ, ବହୁତ ଖୁସି ଲାଗୁଛି।
ଦୋକାନ ଯୋଉ ଖାଇବା ଦୋକାନ ପଡିଛି?
ଖାଇବା ଦୋକାନ ବି ଆଜ୍ଞା ବହୁତ, ସବୁଥିରେ ବହୁତ ଆଜ୍ଞା ବହୁତ ଫେମସ ହେଇଛି।
ବହୁତ ଭଲ ଅଛି, ଖାଇବା ପିଇବା ବି ବହୁତ ଭଲ ଅଛି। ଆମକୁ ଖୁସି ଲାଗୁଛି। ଆମକୁ ଯାତ୍ରାରେ ମେଳା ବୁଲିକି ଆମକୁ ଆମ ପ୍ରତିବର୍ଷ ଆମର ଫେମସ୍ ହେଲା ଏଇଟା। ଆମେ ହେଲା ଟିକିରିଆ ଲୋକ, ଆମେ ରାମଚନ୍ଦ୍ରପୁରକୁ ପ୍ରତିବର୍ଷ ଆସୁ। ବହୁତ ଆମର ଭଲ ଲାଗିବ ଯାତ୍ରା ଆମର, ମାନେ ଘର ପାଖରେ ଭଳିଆ ଘର, ବହୁତ ଭଲ ଲାଗେ ଯାତ୍ରା ବୁଲିକି ଆମେ ବହୁତ ଖୁସି ଅନୁଭବ କରୁ, ଆମେ ବହୁତ ଭଲ ଲାଗେ।
ଆମ ଗାଁ ନିଜ ଗାଁ ପୂଜା ଆଉ ବହୁତ ଭଲ ହୁଏ ସବୁ ବର୍ଷ, ବହୁତ ଲୋକ ବି ଆସନ୍ତି। କାଲି ନବମୀ ପୂଜା, ପ୍ରସାଦ ସେବନ ସବୁ ବହୁତ ଲୋକ ପାଇଁ, 4000 5000 ଲୋକଙ୍କ ପାଇଁ ଫ୍ରିରେ ହୁଏ ଆଉ ବହୁତ ଭଲ ବି ହୁଏ ଆଉ ପ୍ରୋଗ୍ରାମ ବି ଭଲ ହୁଏ। ଶାନ୍ତି ଶୃଙ୍ଖଳା ସହିତ ହୁଏ, ଝଗଡ଼ା ଫଗଡ଼ା କିଛି ବି ନାହିଁ। ଏତେ ଲୋକ କିନ୍ତୁ ଝଗଡ଼ା ଫଗଡ଼ା କିଛି ନାହିଁ। ପିଲାମାନେ ବହୁତ ସବୁ ଭଲ ଭାବରେ ହ୍ୟାଣ୍ଡେଲ କରନ୍ତି।
ଏଇଟା ପ୍ରତିବର୍ଷ ହୁଏ, ବହୁତ ଭିଡ଼ ହୁଏ। ଏଠି ସବୁ ଖାଇବା, ଦୋଳି ଆଉ ଯାତ୍ରା ଫାତ୍ରା ସବୁ ହୁଏ, ବହୁତ ଭିଡ଼ ହୁଏ, ଭଲ ମାନେ ଆମେ ଏନ୍ଜୟ କରୁ ଯେତିକି ବି ଯାହା ବି ହୁଏ। ଏଇଠି ପାଖ ସବୁ ଲୋକ ବୁଝାବୁଝି କରନ୍ତି, ସବୁ ଗୋଟେ ୟୁନିଟ୍ ଅଛି ଲୋକମାନଙ୍କ ଭିତରେ, ତ ଠିକ ଠାକ ଭଲ ହୁଏ, ଆମେ ଏନ୍ଜୟ କରୁ ଆଉ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ମୀନା ବଜାର ବସିଛି, ମେଲୋଡ଼ି ପ୍ରତ୍ୟେକ ଦିନ ହେଉଛି। ପ୍ରତ୍ୟେକ ଦିନ ଆମର ହଜାର ହଜାର ସଂଖ୍ୟକର ଦର୍ଶକ ଆସୁଛନ୍ତି ଏବଂ ଆମର ନବମୀ ଦିନ କାଲି ଆମେ ରଖିଛୁ 15,000 ଲୋକଙ୍କ ପାଇଁ ପ୍ରସାଦ ରଖିଛୁ ଏବଂ ତାପରେ ଆମର ନାଟକ ଆମର ହବ 14, 15, 16, 17 ଆମର ଯାତ୍ରା ସୂର୍ଯ୍ୟ ମନ୍ଦିର। ତେଣୁକରି ପ୍ରତ୍ୟେକ ବର୍ଷ ଆମର ବହୁ ସଂଖ୍ୟାରେ ପ୍ରତ୍ୟେକ ବର୍ଷ ବଢି ବଢି ଚାଲିଛି।
ସାର୍ବଜନୀନ ଦୁର୍ଗା ପୂଜା ପୁରା ଧୁମଧାମରେ ପାଳନ କରାଯାଉ। ବହୁତ ପାଖ ଆଖର ଗାଁ ଲୋକମାନେ ଆମ ଏହି ପର୍ବଟିକୁ ଅପେକ୍ଷା କରିଥାନ୍ତି ଏବଂ ସବୁ ସପରିବାର କେମିତି ଏନ୍ଜୟ କରିବେ।
ପାଖାପାଖି ଆମ ଅଞ୍ଚଳ ସାରା ସବୁ ଗାଁର ଲୋକମାନେ ମିଶିକି ଏ ପୂଜା କରୁଛନ୍ତି। ଏଇଟା ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠି ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଲା ଶୃଙ୍ଖଳା। ଏଠି ଆମ କ୍ଲବରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଯିଏକି ଆପଣ ଯେଉଁଆଡ଼େ ବି ଯାହା ବି ଦେଖନ୍ତୁ, ସବୁଆଡ଼େ ପିଲା ବୁଲୁଛନ୍ତି ଶୃଙ୍ଖଳା ପାଇଁ।
ଏ ଅଞ୍ଚଳବାସୀ ପାଖାପାଖି ଏଇ ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି, ବର୍ଷରେ ଥରେ ଆସିବ। ଏବଂ ଏଠି ଶୃଙ୍ଖଳାଟା ହେଉଛି ଏହାର ମାପକାଠି, ଯେଉଁଥିରେ କି ସମସ୍ତେ ଆଗ୍ରହ କରିକି ଏଠି ଆସିକି ଛୁଆ ପିଲାଙ୍କୁ ନେଇକି ଶୃଙ୍ଖଳାର ସହ ବୁଲନ୍ତି। ବିଶେଷ କରି ଏଠି ଯେଉଁ ମୀନା ବଜାର, ଇଏ ବେଶୀ ଆକର୍ଷିତ କରେ ଲୋକଙ୍କୁ। ଏ ବର୍ଷ ସର୍ବପ୍ରଥମେ ଯାତ୍ରା ମଧ୍ୟ ଅପେରାର ବ୍ୟବସ୍ଥା କରାହେଇଛି।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।